ତ ସେ ଜାଗାରେ ହେଉଛି ଟୋଲୋଲିଂ, ଯେଉଁ ସେପଟ ଏରିଆରୁ ସବୁ ପାକିସ୍ତାନୀ ଆର୍ମି ମାନେ ଆସିକିରି କବ୍ଜା କରିଦେଇଥିଲେ। ତାପରେ ସେମାନେ ହାଇୱେକୁ ବି କବ୍ଜା କରିଦେଇଥିଲେ ଆଉ ରୋଡ଼ ବ୍ଲକ୍ କରିଦେଇଥିଲେ। ତ ଯୁଦ୍ଧ ପରେ ପାକିସ୍ତାନ ଆର୍ମିଙ୍କ ଠାରୁ ଯେଉଁ ସବୁ ହତିଆର ସବୁ କବ୍ଜା କରାଯାଇଥିଲା, ତା ବି କିଛି ଅଛି। ତ ଏଇଟା MiG-21, ଯେଉଁଟା କାର୍ଗିଲ ଯୁଦ୍ଧରେ ୟୁଜ୍ ହେଇଥିଲା। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ଯାଉଛି କାର୍ଗିଲ ୱାର୍ ମେମୋରିଆଲ, ଯେଉଁଠି କାର୍ଗିଲ ଯୁଦ୍ଧ ହେଇଥିଲା। ଆଉ ତ ୱାର୍ ମେମୋରିଆଲ ଯିବା ବାଟରେ ଏଠି ପଥରରେ କଟା ମୂର୍ତ୍ତି ସବୁ ପୂଜା ହୁଏ। ମୁଁ ଦେଖୁଛି, ସବୁ ପୂଜା କରାଯାଏ ଏଠି। କାର୍ଗିଲରେ ପ୍ରାୟ ପ୍ରତି 100-200 ମିଟରରେ ତୁମକୁ ଆର୍ମି ଚେକପୋଷ୍ଟ ମିଳିଯିବ। ସବୁ ଜାଗାରେ ପ୍ରାୟ ରୋଡ଼ରେ ଆର୍ମି ମାନେ ଆମର ଠିଆ ହେଇଥିବେ। ଭେହିକିଲ୍ ବି ଚେକିଂ ଚାଲିଛି ଗୋଟେ ଗୋଟେ ଜାଗାରେ। ତ ମୁଁ ଏବେ କାର୍ଗିଲ ୱାର୍ ମେମୋରିଆଲରେ ଅଛି। ତ ଏଠି ତୁମେ ଦେଖିପାରୁଥିବ, ବହୁତ ଗୁଡ଼ିଏ ଆମର ବୀର ଯବାନମାନଙ୍କର ତାଙ୍କର ସମାଧି କରାଯାଇଛି। ତ 1999 ମେ ମାସରେ କାର୍ଗିଲର ଦ୍ରାସରେ ଏବଂ ସିଆଚିନରେ ଆଉ ବାତାଲିକରେ ପାକିସ୍ତାନ ଆର୍ମି ମାନେ କବ୍ଜା କରିଦେଇଥିଲେ। ତ ଯେଉଁଥିପାଇଁ ଅପରେସନ୍ ବିଜୟ ସୁରୁ ହେଇଥିଲା ଇଣ୍ଡିଆନ୍ ଆର୍ମିଙ୍କ ତରଫରୁ। ଆଉ ଯେଉଁ ଯୁଦ୍ଧ ପ୍ରାୟ 26 ଜୁଲାଇ 1999 ପର୍ଯ୍ୟନ୍ତ ଚାଲିଥିଲା। ଆଉ ତାପରେ ଇଣ୍ଡିଆନ୍ ଆର୍ମି ଏ ଜାଗାକୁ ନିଜ ଅଣ୍ଡରରେ ଆଣିଥିଲେ। ତ ଯେଉଁ ଏ ଯୁଦ୍ଧରେ ପ୍ରାୟ 559 ଜଣ ସୈନିକମାନଙ୍କର ମୃତ୍ୟୁ ହେଇଥିଲା। ଆଉ 1999ରେ ବି ୟୁଜ୍ ହେଇଥିଲା। ଇଏ ବି ସେମ୍। ତ ଏପଟେ ଆମ ବୀର ଯବାନମାନଙ୍କର ସମାଧି ଦିଆହେଇଛି, ଯିଏ କାର୍ଗିଲ ଯୁଦ୍ଧରେ ତାଙ୍କ ଜୀବନ ହରାଇଥିଲେ। ଏସବୁ ଆମ ବୀର ଯବାନମାନଙ୍କର ସମାଧି। ତ ସେ ଜାଗାରେ ହେଉଛି ଟୋଲୋଲିଂ, ଯେଉଁ ସେପଟ ଏରିଆରୁ ସବୁ ପାକିସ୍ତାନୀ ଆର୍ମି ମାନେ ଆସିକିରି କବ୍ଜା କରିଯାଇଥିଲେ। ତାପରେ ସେମାନେ ହାଇୱେକୁ ବି କବ୍ଜା କରିଦେଇଥିଲେ ଆଉ ରୋଡ଼ ବ୍ଲକ୍ କରିଦେଇଥିଲେ। ତାପରେ ଇଣ୍ଡିଆନ୍ ଆର୍ମି ମାନେ ଏ ଜାଗାକୁ ପୁଣି କବ୍ଜା କରିଥିଲେ ଇଣ୍ଡିଆକୁ, ଯାହାଫଳରେ ବହୁତ ଯବାନଙ୍କର ଜୀବନ ଯାଇଥିଲା। ସେଥିପାଇଁ ତାଙ୍କ ମେମୋରିରେ ଏସବୁ ସମାଧି ତିଆରି ହେଇଛି। ଅମର ଜ୍ୟୋତି ଜଳୁଛି ସବୁବେଳେ ପାଇଁ ଆମ ବୀର ଯବାନମାନଙ୍କ ପାଇଁ, ଯିଏ ତାଙ୍କର ଜୀବନ ହରାଇ ଦେଇଥିଲେ କାର୍ଗିଲ ଯୁଦ୍ଧରେ। ସେଇଟା ଟାଇଗର ହିଲ୍, ଯେଉଁଟାକୁ ବି ପାକିସ୍ତାନ ଆର୍ମି ମାନେ କ୍ୟାପଚର୍ କରିଥିଲେ। ଆଉ ଏଇଟା ସେଠି ଟୋଲୋଲିଂ ଅଛି, ସେଇଟାକୁ ମଧ୍ୟ କ୍ୟାପଚର୍ କରିକି ସେମାନେ ପୁରା ଭିତରକୁ ପଶି ଆସିଥିଲେ ଏବଂ ମେନ୍ ରୋଡ଼କୁ ବି କବ୍ଜା କରିଦେଇଥିଲେ ଆଉ ସବୁ ଗାଡ଼ି ମଟରକୁ ମଧ୍ୟ କବ୍ଜା କରିଦେଇଥିଲେ। ତ ଏଠି କ୍ୟାପ୍ଟେନ୍ ମନୋଜ ପାଣ୍ଡେଙ୍କ ନାଁରେ ଗୋଟେ ମ୍ୟୁଜିୟମ୍ ତିଆରି ହେଇଛି, ଯାହା ଭିତରକୁ କ୍ୟାମେରା ତ ଆଲାଉ ନାହିଁ। ହେଲେ ଆପଣଙ୍କୁ ଆସିକି ଏ ଜାଗାରେ ଦେଖିବା ଉଚିତ କି କ'ଣ ସବୁ ଘଟିଥିଲା। ଏମିତିକି ବହୁତ ଗୁଡ଼ିଏ ସୈନିକ ତାଙ୍କର, କିଏ ତାଙ୍କ ମା ପାଖକୁ, କିଏ ତାଙ୍କ ଭାଇ ପାଖକୁ, କିଏ ତାଙ୍କ ୱାଇଫ୍ ପାଖକୁ ଲେଟର୍ ପଠାଇଥିଲେ, ଯେଉଁଟା ତାଙ୍କ ଜୀବନର ଶେଷ ଲେଟର୍ ଥିଲା। ତ ଯୁଦ୍ଧ ପରେ ପାକିସ୍ତାନ ଆର୍ମିଙ୍କ ଠାରୁ ଯେଉଁ ସବୁ ହତିଆର ସବୁ କବ୍ଜା କରାଯାଇଥିଲା, ତା ବି କିଛି ଅଛି। ତ ଏଇଟା MiG 21, ଯେଉଁଟା କାର୍ଗିଲ ଯୁଦ୍ଧରେ ୟୁଜ୍ ହେଇଥିଲା। ତ ଏଠି କାର୍ଗିଲ ଯୁଦ୍ଧରେ ବ୍ୟବହାର ହେଇଥିବା ବହୁତ ଗୁଡ଼ିଏ ଆର୍ମ ବି ତୁମକୁ ଦେଖିବାକୁ ମିଳିବ। ତୁମମାନଙ୍କୁ ଆସିକି ଏ ଜାଗା ଦେଖିବା ଉଚିତ। ତାପରେ ତୁମେ ଜାଣିପାରିବ କି ପ୍ରକୃତରେ କ'ଣ ଘଟିଥିଲା ଆଉ କେତେ କଷ୍ଟ ସହିଥିବେ ଇଣ୍ଡିଆନ୍ ଆର୍ମି ମାନେ। ଏବେ ତ ଟେମ୍ପରେଚର୍ -8-9 ହେଇଗଲାଣି। ତ ଭାବ, ସେତେବେଳେ ଆମର ଯବାନମାନେ କ'ଣ କ'ଣ ନ ସହିଥିବେ ଯୁଦ୍ଧ ଜିତିବା ପାଇଁ। ଦେଶ ପାଇଁ 559 ଜଣ ତାଙ୍କ ଜୀବନ ହରାଇଥିଲେ, ଇଞ୍ଜୁର୍ଡ଼ ତ ବହୁତ ହୋଇଥିଲେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।